ଦିନକୁ ଦିନ ଲୋକପ୍ରିୟ ହେବାରେ ଲାଗିଛି ଟିକ୍ଟକ୍। ଯୁବବର୍ଗଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କର ପସନ୍ଦ ଟିକ୍ଟକ୍। ବିଶେଷ କରି ଭାରତରେ ଟିକ୍ଟକ୍ ହେଉଛି ସବୁଠୁ ଲୋକପ୍ରିୟ ସୋସିଆଲ ମିଡିଆ ଆପ୍। ଏବେ ନିଜ ଆପ୍କୁ ଅଧିକରୁ ଅଧିକ ଲୋକପ୍ରିୟ କରିବା ପାଇଁ ଟିକ୍ଟକ୍ର ମୂଳ କମ୍ପାନୀ ବାଇଟ୍ ଡାନ୍ସ ଉଦ୍ୟମ ଆରମ୍ଭ କରିଛି। ସମୟ ସମୟରେ ନୂଆ ନୂଆ ଫିଚର ଲଞ୍ଚ କରୁଛି। ନିକଟରେ କମ୍ପାନୀ ନିଜର ଏକ ନୂଆ ମ୍ୟୁଜିକ୍ ଆପ୍ ରେସୋ ଭାରତରେ ଲଞ୍ଚ କରିଛି। ଜିଓ ମ୍ୟୁଜିକ୍, ଗାନା ଭଳି ମ୍ୟୁଜିକ୍ ଆପ୍କୁ ଟକ୍କର ଦେବାକୁ ଯାଉଛି ବାଇଟ୍ ଡାନ୍ସ କମ୍ପାନୀର ରେସୋ ମ୍ୟୁଜିକ୍ ଆପ୍। ଲଞ୍ଚ ହୋଇଥିବା ରେସୋର ବିଶେଷତ୍ୱ ହେଉଛି, ଏଥିରେ ଗୀତ ଶୁଣିବା ବ୍ୟତୀତ ଆପଣ ନିଜେ ବି ଗୀତ ଗାଇପାରିବେ। ଗାଇବା ପାଇଁ ଆପଣଙ୍କୁ ଅନେକ ପ୍ରକାର ମ୍ୟୁଜିକ୍ ଟ୍ରାକ୍ ଓ ଲିରିକ୍ସ ଦେଖାଯିବାର ସୁବିଧା ମିଳିପାରିବ। ଏହି ଆପ୍ରେ ଆପଣ ନିଜ କଣ୍ଟେଣ୍ଟ ବି ସେୟାର କରିପାରିବେ ଓ କମେଣ୍ଟ ବି ଦେଇପାରିବେ। ଏହି ଆପ୍ ଜରିଆରେ ଲିରିକ୍ସ ଫୋନ୍ ଡିସ୍ପ୍ଲେରେ ଦେଖାଯିବ, ଯାହା ସାହାଯ୍ୟରେ ୟୁଜରମାନେ ସହଜରେ ଗୀତ ଗାଇପାରିବେ। ଏଯାବତ୍ କୌଣସି ଆପ୍ରେ ଲିରିକ୍ସର ସୁବିଧା ଦିଆଯାଇନଥିବା ବେଳେ ବାଇଟ୍ ଡାନ୍ସ କମ୍ପାନୀର ରେସୋ ଆପ୍ରେ ଏହି ସୁବିଧା ରହିଛି। କେବଳ ଏତିକି ନୁହେଁ, ରେସୋ ଆପ୍ରେ ଜିମ୍, ରିଲାକ୍ସ ପରି ଅନେକ ସୁବିଧା ମଧ୍ୟ ଦିଆଯାଇଛି। ଏମିତିରେ ରେସୋ ଆପ୍କୁ ଆପଣମାନେ ମାଗଣାରେ ବ୍ୟବହାର କରିପାରିବେ, କିନ୍ତୁ କିଛି ସ୍ପେଶାଲ ସୁବିଧା ପାଇଁ ଆପଣଙ୍କୁ ପଇସା ପୈଠ କରିବାକୁ ହେବ। ଗ୍ରାହକଙ୍କୁ ନିଜ ଆଣ୍ଡ୍ରଏଡ୍ ଫୋନ୍ ପାଇଁ ମାସିକ 99 ଟଙ୍କା ଓ ଆଇଫୋନ୍ ପାଇଁ 199 ଟଙ୍କା ଦେବାକୁ ହେବ। ପେଡ୍ ସର୍ଭିସ୍ ହେଲେ ୟୁଜରଙ୍କୁ ମ୍ୟୁଜିକ୍ ଡାଉନଲୋଡ୍ ସହ ହାଇ କ୍ୱାଲିଟି ଅଡିଓ ପରି ସୁବିଧା ପାଇପାରିବେ। ବାଇଟ୍ ଡାନ୍ସ କମ୍ପାନୀର ରେସୋ ଆପ୍କୁ ଆଜି ପର୍ଯ୍ୟନ୍ତ 5 ଲକ୍ଷରୁ ଅଧିକ ଲୋକ ଡାଉନଲୋଡ୍ କରିସାରିଲେଣି। Bureau report, OTV.